ଅନ୍ୟ ଆଜି ବହୁତ ଖୁସି ଅଛି। ଆମେ ଏଥିରେ ଯିବୁ ଆଜି, ନାହିଁ କି ଗୋଟେ ଗାଡ଼ି।
ହାଏ। ଲାଷ୍ଟ ୱିକ୍ ଆଶୁତୋଷ କହିଥିଲା ଆମେ କୁଆଡ଼େ ଯିବା ପାଇଁ ଭାବିଛୁ, ବଟ୍ ମୋତେ ତ ସିଓର ନଥିଲା ଆମେ ଯିବୁ ବୋଲି। କିନ୍ତୁ ସେ ମୋତେ ନ କହିକି ସବୁ ଟିକେଟ୍ ଫିକେଟ୍ ସବୁ ବୁକ୍ କରିଦେଇଥିଲା।
ଆମେ ଯାଉଛୁ ଗୋଟେ ନୂଆ କଣ୍ଟ୍ରି, ତ ସେଇଟା ଆମେ ରିଭିଲ୍ କରିବୁ। ଠିକ୍ ଅଛି?
ଠିକ୍ ଅଛି।
ତ ଆମେ ସବୁ ରେଡ଼ି କରିଦେଇଛୁ, ପ୍ୟାକ୍ କରିଦେଇଛୁ।
ଏଇଠି ପୁରା ଆମ ସାମାନ ବି ପୁରା ସବୁ ପ୍ୟାକେଜ୍। ଆଶୁତୋଷ ଖାଲି ଘରେ ଲକ୍ କରିବେ, ବାକି ସବୁ ଘରେ ଅଫ୍ କରିକି ଖାଲି ଲାଇଟ୍ଟା ଅଫ୍ କରି ଆସେ।
ଫ୍ରିଜ୍,
ସବୁ ସୁଇଚ୍ ଅଫ୍ କରିଦେଇଛୁ, ହଁ।
ଠିକ୍ ଅଛି।
ଏମାନଙ୍କର 7ଟା ମାନେ ଏକ୍ଜାକ୍ଟ 7ଟାରେ ଯିବାକୁ ପଡ଼ିବ, ସେଥିପାଇଁ ଆମେ ବାହାରିକି ଏବେ 6:40 ହେଲାଣି। ଆମକୁ 5 ମିନିଟ୍ ଲାଗିବ, ଯାଇକି ବାହାରେ ୱେଟ୍ କରିବୁ। ଆଶୁତୋଷ ଆସିଲେ ଅଳିଆ ଗୁଡ଼ା ଫିଙ୍ଗି ଦେଇ ପଳେଇ ଆସିଲୁ।
ସବୁ ଅଳିଆ ଫିଙ୍ଗିଦେଲୁ। ମାନେ ଅଳିଆ ରହିଯାଇଥିଲା ନା, କାଲି ଚିକେନ୍ ବନେଇଥିଲେ, ଚିକେନ୍ ଅଳିଆ ଥିଲା।
ଏଠି ଚିକେନ୍ ନା ସ୍ମେଲ୍ କରେ ବହୁତ ରହିଗଲେ। ଚାଲ ଯିବା, କ୍ୟାବ୍ରେ ବସିଲା ପରେ ଆମେ କଥା ହେଉଛୁ।
ଜରିରେ କ'ଣ?
ଜରିରେ ସବୁ ନେଇ ଆସିଛି, ଫ୍ରୁଟ୍ସ, ଯାହା ବି ସବୁ ଖାଇବା ଜିନିଷ ନେଇକି, ପାଣି ବୋଟଲ, ଖାଇବା ଜିନିଷ। ସେଇ ଆଗରୁ ହିଁ ଆମକୁ କ୍ୟାବ୍ ପିକ୍ କରିବ, ତ ସେଇଠି ୱେଟ୍ କରିବାକୁ ପଡ଼ିବ। ଆମେ ଯାଉଛୁ ଆଉ।
ଅନ୍ୟ ଆଜି ବହୁତ ଖୁସି ଅଛି। ଅନ୍ୟ
ଫାର୍ଷ୍ଟ ଟାଇମ୍ ପାଇଁ ଆଶୁତୋଷ ମୋତେ ନ କହିକି ସବୁ କିଛି ବୁକ୍ କରିଛି।
ଆଚ୍ଛା, ଏଇଟା ଅନ୍ୟ ତୋର କେତେଟା କଣ୍ଟ୍ରି ଏଇଟା ଆଡ଼୍ ହବ?
ଏଇଟା ninth.
Ninth country. So how you are excited?
ninth କି Eighth ବୋଧେ।
Okay, so you are excited or not?
କାହିଁକିନା ମୁଁ ଆଗରୁ ଜାଣିଥିଲି ଏଇ କଣ୍ଟ୍ରିଟା ବହୁତ ଭଲ ଅଛି।
ଭଲ ଅଛି। ତୁ ସବୁ ପୁରା ପ୍ଲାନ୍ କରିଦେଇଛୁ, କ'ଣ ପିନ୍ଧିବୁ, କେଉଁଠି ରହିବା?
ରହିବାର ତ ପ୍ଲାନ୍ ଠିକ୍ ଅଛି, ରହିବାର ସେଟା ତୁ ସବୁ ଦେଖିବା, ତୁ ସବୁ କରୁଛୁ, ମୁଁ କେମିତି ଜାଣିବି?
ଆଚ୍ଛା, ଠିକ୍ ଅଛି। ତ ଆଉ 10 ମିନିଟ୍ରେ ଆମର ଭ୍ୟାନ୍ ଆସିବ ଏଠି ପିକ୍ କରିବା ପାଇଁ, ତାପରେ ଆମେ ବାହାରି ଯିବୁ। ଲା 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 ଲା। ଆମ ଭ୍ୟାନ୍ ଆସିଯାଇଛି, ଏଇଟା ହିଁ ଭ୍ୟାନ୍। ତ ଆମେ ଏଇଥିରେ ଯିବୁ ଆଜି।
ଆମେ ଏଠି କ୍ୟାବ୍ରେ ବସି ଯାଇଛୁ। ଏକ୍ସାଇଟେଡ୍ ଅଛୁ ତ ଯିବା ପାଇଁ?
ହଁ, ପୁରା ପୁରା ବଢ଼ିଆ ଅଛି ନା କ୍ୟାବ୍ଟା?
କ୍ୟାବ୍ଟା ବଢ଼ିଆ ଅଛି, କମ୍ଫର୍ଟେବଲ୍ ଅଛି ପୁରା।
କମ୍ଫର୍ଟେବଲ୍ ଅଛି ପୁରା। କ୍ୟାବ୍ଟା ଦେଖେଇ ପାରିଲୁନି, ଓହ୍ଲିଲା ପରେ ଦେଖିବୁ ଆମେ କେମିତି ଅଛି କ୍ୟାବ୍ଟା। ଆଉ ବହୁତ ସ୍ପେସିୟସ୍ ଅଛି, ଆଉ ପୁରା ଗାଡ଼ିରେ କେହି ନାହାନ୍ତି। ଆମେ ଭାବୁଥିଲୁ ଅଲଗା କିଏ ଥିବେ ବୋଧେ, କେହି ନାହାନ୍ତି। ଏଇଠି ଆମର ଥିଲା ଟି ବ୍ରେକ୍। ଆମେ ଓହ୍ଲେଇକି ଆସିଥିଲୁ କିଛି ନେବା ପାଇଁ। ଆମେ ଏଇଟା ନେଇଛୁ, ଚକୋଲେଟ୍ ନେଇଛୁ ଆଉ କୋକ୍ ନେଇଛୁ। ଯେହେତୁ ଆମେ ଟ୍ରାଭେଲିଂ କରୁଛୁ ନା, ସେଥିପାଇଁ କୋକ୍ ନେଇକି ଯାଇଛୁ। ଆଉ
ପୁରା ଆଶୁତୋଷ ଗଲା, ପେମେଣ୍ଟ କରିକି ଆସିଲେ ଯିବୁ ଆଉ।
ଆମ ଭ୍ୟାନ୍ ବାଲା ଡାକିଲାଣି, ଲେଟ୍ ହେଇଯାଉଛି। ଏଇଟା ଅଛି ଆମ ଭ୍ୟାନ୍, ବହୁତ ବଢ଼ିଆ କମ୍ଫର୍ଟେବଲ୍ ଅଛି। ଆମେ ପଛପଟେ ରଖିଛୁ ପୁରା ଲଗେଜ୍। ଏବେ 1:30 ହେଇଯାଇଛି। ଆମେ ଗୋଟେ ରାସ୍ତାରେ ଗୋଟେ ଜାଗାରେ ଏବେ ରହିଛୁ। ଏଇଟା ଗୋଟେ ଟି ବ୍ରେକ୍। ଅନ୍ୟ ବସି କ'ଣ କରୁଛି? ଅନ୍ୟ ଶୋଇ ପଡ଼ିଥିଲା, ଏବେ ଉଠିଛି। ଅନ୍ୟ କେମିତି ଅଛି? କେମିତି ଲାଗିଲା?
ବହୁତ ବଢ଼ିଆ ଅଛି, ପୁରା ପାହାଡ଼ ଉପରେ ଅଛି। ଆମେ ତ ପୁରା 2 ଘଣ୍ଟା 3 ଘଣ୍ଟା ହବ ବୋଧେ ପୁରା ପାହାଡ଼ରେ ହିଁ ଆସୁଛୁ। ଆଉ ପୁରା କ୍ଲାଉଡ୍।
ମୁଁ ଟିକେ ବାହାରେ ନେଇ ଦେଖାଉଛି। ହଁ, ପୁରା କ୍ଲାଉଡ୍ ଅଛି। ସେପଟେ ନା ପୁରା ଗରମ ଆଉ ଏପଟେ ପୁରା ଥଣ୍ଡା। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ପୁରା ଗାଁ ଗୁଡ଼ା, ଏଇଟା ସବୁ ଗାଁ ଗୁଡ଼ା। ଆଉ ଗାଁ ମଝିରେ ଏଇଟା ଗୋଟେ ପେଟ୍ରୋଲ ଷ୍ଟେସନଟା। କେହି ନାହାନ୍ତି, ଦେଖନ୍ତୁ, କେହି ବି ନାହାନ୍ତି। ରାତିରେ କେହି ବି ନାହାନ୍ତି, ଗୋଟେ ଲୋକ ନାହିଁ କି ଗୋଟେ ଗାଡ଼ି ବି ନାହିଁ। ଏଇଟା ଗୋଟେ ସୁପର ମାର୍କେଟଟା, ପୁରା ବନ୍ଦ। ଆଉ ପଛପଟେ ପୁରା ଗାଁ। ଦେଖ, ଏମାନଙ୍କ ଗାଁ କେମିତି ଥାଏ, ପୁରା ପୁରା ସିଷ୍ଟମେଟିକ୍। ଲାଇଟ୍ ଜଳୁଛି ଗୋଟେ ଗୋଟେ ଛୋଟ ଛୋଟ, ବଢ଼ିଆ ଅଛି ପୁରା। ବାକି ସେପଟେ ସର୍ବିଆରେ ପୁରା ଗରମ, ଏବେ ଥଣ୍ଡା ଏପଟେ ପୁରା ବଢ଼ିଆ ଲାଗୁଛି। ଏଇଟା ଆମ ଗାଡ଼ି ଅଛି, ଦେଖାଉଛି।
ସେ କ୍ୟାବ୍ ଆମକୁ ସିଟି ସେଣ୍ଟରରେ ଡ୍ରପ୍ କରିଦେଇଥିଲା। ତାପରେ ଆଉ ଗୋଟେ କ୍ୟାବ୍ ସହିତ କଥା ହେଉଥିଲୁ। ଯେହେତୁ ଆମ ପାଖରେ ଇଣ୍ଟରନେଟ୍ ନଥିଲା ନା, ତ ତାଙ୍କୁ ଆମେ ଦେଖାଉଥିଲୁ କି ଆମ ହୋଟେଲର ଲୋକେସନ୍ କେଉଁଠି ଅଛି। ଆମେ ଏବେ ଆସି କେତେ ରାତି 2:30 ହେଲାଣି। ଆମେ ଆକ୍ଚୁଆଲି ପାଉନଥିଲୁ କେଉଁଠି ଲୋକେସନ୍।
ଦେଖ କେମିତି ଅଛି ସେମାନେ।
ସେଇ କ୍ୟାବ୍ ବାଲା ଆମକୁ ବହୁତ ହେଲ୍ପ କରୁଛନ୍ତି।
ଆକ୍ଚୁଆଲି ଲୋକମାନେ କେତେ ହେଲ୍ପଫୁଲ୍ ଆଉ ତାଙ୍କ କମିଟମେଣ୍ଟ କ'ଣ ନା, ସେଇଟା ଏଇଠି ୟୁରୋପରେ ବହୁତ ଭଲସେ ଜଣାପଡ଼େ। ଦେଖ,
ସେ ଆମକୁ ଏକ୍ଜାକ୍ଟ ଲୋକେସନରେ ହିଁ ପୁରା ଛାଡ଼ିକି ଗଲେ, ନିଜେ ଖୋଜିକି ଖୋଜି।
ଖୋଜିକି ଛାଡ଼ିକି ଗଲେ ଘର ପାଖାପାଖି 15 ମିନିଟ୍ ନିଜେ ଟାଇମ୍ ଦେଇକି ଘର ଖୋଜିକି ବାହାର କଲେ କେଉଁଠି ଆମ ଏଇଟା ହଷ୍ଟେଲଟା ଅଛି। ଆକ୍ଚୁଆଲି ହଷ୍ଟେଲ କମ୍ ହୋଟେଲ ଅଛି। ତ ଛାଡ଼ିକି ଗଲେ। ଦେଖ, ଆଉ ସେଇ ଏଠି ନା ରିସେପସନ୍ ଏମାନଙ୍କର 12ଟା, ରାତି 12ଟା ଯାଏ ଖୋଲା ଥିଲା, ତାପରେ ବନ୍ଦ ହେଇଯାଇଥିଲା। ବାକି ସିଏ ମୋତେ କହିଥିଲା କି ଆମର ମୁଁ ତମ ପାଇଁ ଓପନ୍ ରଖିକି ଯାଇଥିଲି।
ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଆକ୍ଚୁଆଲି ଆମେ ଲେଟ୍ ଯାଇ ପହଞ୍ଚିବୁ ବୋଲି, ସେଥିପାଇଁ ସେ ଓପନ୍ ରଖିଛନ୍ତି।
ଲେଟ୍ରେ ପହଞ୍ଚିବୁ, 3ଟା 4ଟା ହେଇଯିବ, ତାହେଲେ ଠିକ୍ ଅଛି, ମୁଁ ତାହେଲେ ଓପନ୍ ରଖିଥିବି। ଦେଖ, ଗେଟ୍ ଫେଟ୍ ସବୁ ଖୋଲା ଅଛି।
ସବୁ ଖୋଲା ରଖିଛନ୍ତି।
ବାକି ଏଇଠି ଆମ ଇଣ୍ଡିଆରେ ହେଇଥିଲେ ଚୋରି କରି ନେଇ ପଳେଇଥାନ୍ତେ ସବୁ।
ଏଇଟା ଏଣ୍ଟ୍ରି ଅଛି। କାଲି ଦିନରେ ଭଲସେ ଦେଖିବ।
ଦେଖ, ସେ କହିଥିଲେ ଖୋଲା ରଖିବା, ଖୋଲା ହିଁ ରଖିଛନ୍ତି।
ଆଉ ଧୀରେ ପାଟି କର, ଡିଷ୍ଟର୍ବ କରନି। ଚାଲ, ଅଫ୍ କରିଦେ ଲାଇଟ୍। ତ ଏଇଟା ଅଛି ରୁମ୍ଟା। ମର୍ଣ୍ଣିଂରେ ଖାଲି ଭିଉ ଦେଖିପାରିବ। ଏଇଟା କ'ଣଟା ଅଛି?
କବର୍ଡ଼ଟା ଅଛି।
କବର୍ଡ଼ଟା ଅଛି।
ଦେଖିବା ସେଇଟା ବାହାରଟା କେମିତି ଅଛି ନା।
ଏବେ କିଛି ଦେଖାଉନି, ଦିନରେ ଦେଖ। ଏଇଟା ଏମିତି ଥାଏ ଏପଟେ ସାଇଡ଼୍ରେ ଲାଗି। ମୁଁ ତ ଫାର୍ଷ୍ଟ ଫାର୍ଷ୍ଟ ଭାବି ଏଇଟା ପଡ଼ିଯିବ କି କ'ଣ।
ହଁ, ଆମେ ଏମିତି ଥାଏ। ଏଇଟାକୁ ଏମିତି ଲକ୍ କରିପାରିବା, ନହେଲେ ଏଇଟା ହାଫ୍ ଏମିତି ଖୋଲା କରିପାରିବା।
ହଉ, ଥାଉ। କାଲି ପୁରା ଟାୟାର୍ଡ଼ ହେଇକି ଆସି ଶୋଇ ପଡ଼ିଥିଲୁ। ବାସ୍, ଆଜି ଉଠୁ ଉଠୁ 11ଟା ହେଇଗଲା। 11ଟାରେ ପୁରା ମୁଁ ରେଡ଼ି ହେଇକି, ଫ୍ରେଶ୍ ହେଇକି ଆସିକି ରେଡ଼ି ହେଇଯାଇଛି। ଆଶୁତୋଷ ଯାଇଛି ଗାଧୋଇବା ପାଇଁ, ଦେନ୍ ଆସିଲେ କୁଆଡ଼େ ବାହାରକୁ ବାହାରିବୁ। ମୁଁ ଦେଖାଉଛି ରୁମ୍ ବାହାରର ଭ୍ୟୁ କେମିତି ଅଛି। ତ ଏଇଟା ଅଛି ରୁମ୍ ବାହାରର ଭ୍ୟୁ।